Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଅନବକ୍ସିଂ କରିବା ଗୋଟେ ହେଲମେଟ୍, ଯେଉଁଟାକି ଷ୍ଟିଲ୍ ବାର୍ଡ଼ର ବହୁତ ବଢ଼ିଆ ହେଲମେଟ୍ଟି, ଯେଉଁଟାକି ଗ୍ରାଫିକ୍ସ ଡିଜାଇନ୍ ବହୁତ ବଢ଼ିଆ ଅଛି। ତା ସହିତ ତା'ର କ୍ୱାଲିଟି ଆଉ ସେ ପ୍ରୋଟେକ୍ସନ୍ କିପରି ଆମକୁ ଦେବ, ତା ସହିତ ତା'ର ଡିଜାଇନିଂ କିପରି ଅଛି ଏବଂ ତାକୁ ପିନ୍ଧିଲେ ଆମକୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ, ସେଭଳି ଗୋଟେ ସୁନ୍ଦର ହେଲମେଟ୍ ମୁଁ ଆଣିଛି, ଯେଉଁଟାକି ଆମେ ଅନବକ୍ସିଂ କରିବା ଏବଂ ତା'ର ମେଟେରିଆଲ୍ସ କିପରି ଅଛି ବା ସେଟା କେଉଁ ମେଟେରିଆଲ୍ସରେ କେମିତି ତିଆରି ହେଇଛି, ଆମକୁ କିପରି ପ୍ରୋଟେକ୍ସନ୍ ଦେବ, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଯେଉଁଟାକି ଷ୍ଟିଲ୍ ବାର୍ଡ଼ସର ଗ୍ରାଫିକ୍ସ ହେଲମେଟ୍, ବହୁତ ସୁନ୍ଦର ହେଲମେଟ୍। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ସେ ହେଲମେଟ୍ଟିକୁ ଆମେ ଦେଖିବା। ତ ବନ୍ଧୁଗଣ, ହେଉଛି ସେଇ ଷ୍ଟିଲ୍ ବାର୍ଡ଼ର ଯେଉଁଟା ହେଲମେଟ୍, ଯେଉଁଟା ମୁଁ ବର୍ତ୍ତମାନ କହୁଥିଲି, ଗ୍ରାଫିକ୍ସ ଯେଉଁଟା ଷ୍ଟିଲ୍ ବାର୍ଡ଼ର ବହୁତ ସୁନ୍ଦର ହେଲମେଟ୍। ବର୍ତ୍ତମାନ ଆକୁ ଖୋଲିକି ଦେଖାଇ ଦେଉଛି କ'ଣ କ'ଣ ତା ଭିତରେ ଆମକୁ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା। ତ ଏ ହେଉଛି ସେଇ ହେଲମେଟ୍, ଯେଉଁଟାକି ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର ଡିଜାଇନିଂ ହେଇଛି। ତା ଫ୍ରଣ୍ଟ ଯଦି ଦେଖିବା, କେତେ ବଢ଼ିଆ ସୁନ୍ଦର ଭାବରେ ଡିଜାଇନିଂ ହେଇଛି ଏଠି। ଆଉ ଏଠି ଫିନିସିଂ ବହୁତ ବଢ଼ିଆ ଅଛି। ଆ ଭିତର ସୋଲ୍ଟା ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଯେଉଁ ଆମର ଗୋଟେ ଏମିତି ଦେଇଛି ଯେଉଁ ଅପସନ୍ଟା, ସେମିତି ଏଇଟା ଯେଉଁଟା ଗୋଟେ ଏକ୍ସଟ୍ରା ଆମକୁ ବାହାରକୁ ଲମ୍ବିକି ଅଛି, ଯେମିତି ଶୀତ ଦିନେ ଯେମିତି ବେକରେ ଯେମିତି ଥଣ୍ଡା ଫଣ୍ଡା ନ ପଶିବ, ସେଥିପାଇଁ ଗୋଟେ ଏଇଟା ବହୁତ ସୁନ୍ଦର ଡିଜାଇନ୍ ଦେଇଛି। ତା ସହିତ ଏଠି ଆମର ସେମିତି ଆକୁ ଚେନ୍ ମଧ୍ୟ ଏଠି ଦେଇଛି, ଯେମିତିକି ଆମେ ଆକୁ ଚେନ୍ରେ ରଖିପାରିବା, ଯେଉଁଟାକି ଆମେ ଇଚ୍ଛା ହେଲେ ରଖିବା, ନହେଲେ କାଢ଼ିଦେବା। ଯେମିତି ଏଇଠି ଏ ଯେଉଁ ଚେନ୍ଟି ଏମିତି ଦେଇଛି ଏଠି ଗୋଟେ, ଆକୁ ଆମେ ପୁରା ବାହାରକୁ ବି କାଢ଼ିପାରିବା। ତାପରେ ଯଦି ଦରକାର ଆମେ ପୁଣି ଆକୁ ଏମିତି ଲଗେଇକି ରଖିପାରିବା। ତ ଏଇଟା ଆମେ ଅପସନାଲ୍ ଗୋଟେ ଦେଇଛି, ଆକୁ ଆମେ ୟୁଜ୍ କରିପାରିବା, ନହେଲେ ଆମେ କାଢ଼ିପାରିବା। ତ ଏଇଟା ବହୁତ ସୁନ୍ଦର ଭାବରେ ଦେଇଛି, ଏଇଟା ଗୋଟେ ଅପସନ୍ ଏମିତି ଦେଇଛି ଏଠି। ତା ସହିତ ଯଦି ଦେଖିବା ଡିଜାଇନିଂରେ, ଫ୍ରଣ୍ଟଟା ତ ବହୁତ ସୁନ୍ଦର ଲୁକ୍ ଦେଇଛି। ବ୍ୟାକ୍ଟା ଏଇଟା ISI mark ଅଛି ପୁରା ଷ୍ଟିଲ୍ ବାର୍ଡ଼ର। ତା ସହିତ ଏ ଯେଉଁ ଲୁକ୍ଟା ମଧ୍ୟ ଏଠି ବହୁତ ବଢ଼ିଆ ଅଛି, ବହୁତ ଫିନିସିଂ ବହୁତ ସୁନ୍ଦର ଅଛି। ଏବଂ ଏଇଠି ଆମର ନଟ୍ ଦେଇଛି, ତାକୁ ଆମେ ଚାହିଁଲେ ଆକୁ ଢିଲା ଟାଇଟ୍ ଆମେ କରିପାରିବା, ଯେତିକି ଆମର ଆବଶ୍ୟକ ସେତିକି ଆମେ ଟାଇଟ୍ ଢିଲା କରିପାରିବା। ତ ଏଇଟା ଗୋଟେ ଅପସନ୍ ଆମର ଦେଇଛି। ତ ଦେଖିବା ସୋଲ୍ଟା ତ ବହୁତ ବଢ଼ିଆ, ପୁରା ବହୁତ ହାଇ କ୍ୱାଲିଟି ସୋଲ୍ ଆଧିରେ ଅଛି। ଯଦି ସୋଲ୍ଟାକୁ ଦେଖିବା, ପିନ୍ଧିବାକୁ ମଧ୍ୟ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଯଦି ଦେଖିବା ଭିତରେ ବହୁତ ବଢ଼ିଆ ଭାବରେ ଆରାମ ଲାଗିବ, କମ୍ଫର୍ଟେବୁଲ୍ ଅଛି। ଯଦି ଆମେ ସୋଲ୍ଟିକୁ ଦେଖିବା ତ ବହୁତ ବଢ଼ିଆ ଅଛି। ଆଉ ଗ୍ଲାସ୍ଟା ସେମିତି ଆମର ଏଇଟା ବି ବହୁତ ବଢ଼ିଆ ଅଛି, ଗ୍ଲାସ୍ଟି ଦେଇଛି ଏବଂ ପିନ୍ଧିଲେ ବହୁତ ବଢ଼ିଆ ଲୁକ୍ ଗୋଟେ ଦେବ ଏଇଟା ମୁଁ ଭାବୁଛି। ତ ବହୁତ ବଢ଼ିଆ ଅଛି, ସୁନ୍ଦର ହେଲମେଟ୍ଟି, ଫିନିସିଂ ଏବଂ ଏ ଯେଉଁ ତାକୁ ଆମେ ପୁସ୍ କରିବା, ପୁସ୍ କଲେ ବି ବହୁତ ମଜବୁତ ଅଛି ଏଇଟା। ତେଣୁ ପ୍ରୋଟେକ୍ସନ୍ ବହୁତ ଭଲ। ତେଣୁ ଯଦି କୌଣସି ଦୁର୍ଘଟଣା ଘଟିଲେ ବି ଏଇଟା ପ୍ରୋଟେକ୍ସନ୍ ବହୁତ ଦେବ। ତ ଏଇଟା ବହୁତ ବଢ଼ିଆ ଅଛି। ତ ହେଲମେଟ୍ ସହିତ ପୁଣି ଆମକୁ ଗୋଟେ ଏଠି ସେମିତି ଗୋଟେ ଏକ୍ସଟ୍ରା ଗୋଟେ ଗ୍ଲାସ୍ ବି ଦେଇଛି, ହ୍ୱାଇଟ୍ ଗ୍ଲାସ୍ ଦେଇଛି, ଯେଉଁଟାକି ଆମର ଏଇଟା ବ୍ଲୁ ଗ୍ଲାସ୍ ଆଧିରେ ଇନବିଲ୍ଟ ଅଛି। ତ ଆମେ ଚାହିଁଲେ ତାକୁ କାଢ଼ିକି ଆମେ ଯଦି ହ୍ୱାଇଟ୍ ଗ୍ଲାସ୍ ଗୋଟେ ଆମେ ଏଣ୍ଟର କରିପାରିବା। ତ ଏକ୍ସଟ୍ରା ଗୋଟେ ଅପସନାଲ୍ ଆମକୁ ହ୍ୱାଇଟ୍ ଗ୍ଲାସ୍ ବି ଆଧିରେ ଦେଇଛି। ତ ଦୁଇଟା ଗ୍ଲାସ୍ ଆମକୁ ସେ ଦେଇଛି ଏଠି। ତ ଆମକୁ ଆମ ଆବଶ୍ୟକ ଅନୁସାରେ ଯେଉଁ ଗ୍ଲାସ୍ ଆମେ ବ୍ୟବହାର କରିବା। ତ ଯଦି ଆମେ ଦେଖିବା ତ ବହୁତ କୁଲ୍, ଆରାମ ସମସ୍ତଙ୍କୁ ଏଇଟା ଫିଟିଂ ଲାଗିବ ଏବଂ ଆର ବିଭିନ୍ନ ସାଇଜ୍ର ଅଛି। ଏଲ୍ ଅଛି, XXL ଅଛି, XXXL ବି ଅଛି, ଏମିତି ସବୁ ବିଭିନ୍ନ ସାଇଜ୍ରେ ବି ଆଧିରେ ଅଛି। ତ ନିଜ ସାଇଜ୍ ଅନୁସାରେ ଆମେ ଆକୁ ଆଣିପାରିବା। ତ ଯଦି ଏଇ କଲର୍କୁ ଛାଡ଼ିକି ନିଜ ବାଇକ୍ ଅନୁସାରେ ଯଦି ଆମେ ଆହୁରି କଲର୍ ବି ଅଛି ଆମକୁ, ଏଇଟା ଯେଉଁ ଗୋଲ୍ଡେନ୍ ଲେଖା ଆସିଥିଲା, ହ୍ୱାଇଟ୍ ଲେଖା ବି ଅଛି, ତା ସହିତ ଆହୁରି ବି ବିଭିନ୍ନ କଲର୍ ଅଛି। ଏଇଟା ବ୍ଲାକ୍ ବଦଳରେ ଏମିତି ଗୋଲ୍ଡେନ୍ ବି ଅଛି ଆଉ ବ୍ଲୁ ଟାଇପ୍ର ବି ଗୋଟେ କଲର୍ ଅଛି। ତ ଏମିତି ଆହୁରି ଭେରାଇଟି ଭେରାଇଟି କଲର୍ ଅଛି। ତ ଆମକୁ ଯେଉଁ କଲର୍ଟି ଚୁଜ୍ ଲାଗିବ, ଆମେ ସେ କଲର୍ଟି ଆଣିପାରିବା, ଯେଉଁଟାକି ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି। ଏଇଟା ପାଖାପାଖି 1800 ସମଥିଙ୍ଗ ପଡ଼ିଥିଲା। ଏକ୍ଜାକ୍ଟ ମନେ ପଡ଼ୁନି ପ୍ରାଇସ୍ଟା, 1800 ସମଥିଙ୍ଗ ପଡ଼ିଥିଲା। MRP ତ 2000 ଉପରେ ବୋଧେ ଅଛି ନା କ'ଣ। ତ 1800 ଉପରକୁ ପ୍ରାୟ ପାଖାପାଖି 1850, 1865 ଏଇଭଳିଆ ପଡ଼ିଥିଲା। ତ ପ୍ରାଇସ୍ ଅନୁସାରେ ଯଦି ଆମେ ଦେଖିବା, କ୍ୱାଲିଟି ବହୁତ ବଢ଼ିଆ ଏକଦମ ଅଛି ଏବଂ ଗ୍ଲସି ଫିନିସିଂ ପୁରା ଅଛି। ପିନ୍ଧିଲେ ବି ପୁରା ଜେଣ୍ଟିଲ୍ ଲୁକ୍ ଦେବ ବୋଲି ମୁଁ ଭାବୁଛି ନିଶ୍ଚିତ ରୂପେ ଏବଂ ବହୁତ ସୁନ୍ଦର ଅଛି ହେଲମେଟ୍ଟି। ତ ଯଦି ଆପଣ ଚାହିଁବେ ତ ୟାକୁ ଅନଲାଇନ୍ ବି ଅର୍ଡ଼ର କରି ଆଣିପାରିବେ। ମାର୍କେଟରେ ଆଭେଲେବୁଲ୍ କି ନାହିଁ ମୁଁ ଜାଣିପାରୁନି ଡିଜାଇନ୍ର, କିନ୍ତୁ ଅନଲାଇନ୍ରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ତାକୁ ଆଣିପାରିବେ। ତ ଇଏ ଥିଲା ଗୋଟେ ହେଲମେଟ୍ ସମ୍ପର୍କରେ ଗୋଟେ ଛୋଟିଆ ଭିଡ଼ିଓ, ଯେଉଁଥିରେ କି ଆମେ ଷ୍ଟିଲ୍ ବାର୍ଡ଼ର ଗୋଟେ ଗ୍ରାଫିକ୍ସ ଡିଜାଇନ୍ ହେଲମେଟ୍ ବିଷୟରେ ଅନବକ୍ସିଂ କଲୁ। ତା ସହିତ ତା ବିଷୟରେ ମୁଁ କିଛି ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଯାହା ସୂଚନା ଦେବାକୁ ଚାହିଁଥିଲେ, ଆପଣ ନିଶ୍ଚୟ ତା ସୂଚନା ପାଇପାରିଥିବେ। ତ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ମୁଁ ଆଉ ଥରେ ଆସିବି। ପୁଣି ଆଉ ଥରେ କହୁଛି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେମିତି ପରବର୍ତ୍ତୀ ସମୟରେ ମୁଁ ଯଦି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେମାନେ ତା'ର ସୂଚନା ପାଇପାରିବେ। ତ ବର୍ତ୍ତମାନ ଏତିକି, ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।